ଥରେ ଥରେ ଘରକୁ କଦଳୀ ଆସିଯାଏ ଆଉ ଆମେ ତାକୁ ଖାଇବାକୁ ଭୁଲିଯାଉ। ତ 2-4 ଦିନ ରହିଲା ପରେ ସେମିତି କଳାର ସ୍ପଟ୍ ଆସିଯାଏ। ତ ତାକୁ ନ ଫୋପାଡ଼ିକି ଗୋଟେ ଭଲ ଟେଷ୍ଟି ଆଇଟମ୍ କରିବା, ଯେଉଁଟାକି ଆମେ ଖାଇବା, ଆମ କଦଳୀ ନଷ୍ଟ ହେବନି। ତା ସହିତ ଏତେ ଟେଷ୍ଟି କି ଆପଣ ନେକ୍ସଟ ଟାଇମ୍ ପୁଣି କଦଳୀ ଆଣିକି ତାକୁ କରିବା ପାଇଁ ହିଁ ଚେଷ୍ଟା କରିବେ। ତ ସେଥିପାଇଁ ଫାଷ୍ଟ ତ ମୁଁ କଦଳୀକି ଗୋଟେ ଜାର୍ରେ ନେଇ ନେଇଛି। ସେଥିରେ ଟିକେ କ୍ଷୀର ଆଉ ଚିନି ଦେଇକି ତାକୁ ଭଲ ଭାବରେ ବାଟି ନେଇଛି। ସେଇ ବ୍ୟାଟରରେ ମୁଁ ଦେଇଛି ଅଟା। ଯେହେତୁ ଅଟା କଦଳୀ ଦୁଇଟା ଯାକ ଅଛି, ସେ ପ୍ୟାନ୍ରେ ଭଲ ଭାବରେ ଚିପକିବନି, ସେଥିପାଇଁ ତାକୁ ବାଇଣ୍ଡିଂ କରିବା ପାଇଁ ତ ଟିକେ ନାକୁରୁ ସୁଜି ପକାଇବେ ଆଉ ଲୁଣ ପକାଇବେ, ପାନ ମଧୁରୀ ପକାଇବେ, ନଡ଼ିଆ କୋରା ପକାଇକି ଭଲ ଭାବରେ ତାକୁ ଗୋଳେଇ ନେବେ। ଆପଣଙ୍କୁ ଯଦି କାଠୁଆ ଲାଗେ, ତାହେଲେ କ୍ଷୀର ଦେଇକି ତାକୁ ହାଲକା ସେ ପତଳା କରେଇ ନେବେ। ଦେନ୍ ଆପଣମାନେ ପ୍ୟାନ୍କୁ ଗରମ କରିକି ୟାକୁ କରିବେ। ଟିକେ ଭଲ ଭାବରେ ତେଲ ବି ଦେବେ ଆଉ ପୁଡ଼ପୁଡ଼ କରି କରି ଆପଣଙ୍କୁ ସାଙ୍ଗିରେ କିଛି ବି ଦରକାର ନାହିଁ, ସେମିତି ହିଁ ଖାଇନେବେ।